ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କେ। ହଁ ରେ, ତୁଲ। ତ କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ୍ ଅଛୁଁ ଆର୍ ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଆରୁ ନିକେ ଆମେ ଆସିଛୁଁ ସେମି ତୁଲି ସକାଲୁ। ଦେଖୁନ୍, ଆଜକା ଉପରକେ ନିଜେ ଇନ ତଲକେ ଆସିଛୁଁ କାଥି ଲାଗି ବେଶୀ ଲେଟ୍ ହେଇଗଲା ନା, ଉପରକେ ଚଢ଼ଲେ ନିକେ ଖରା ତାପବା ବେଲେ ଉଠେ ନାଇଁ ଲାଗେ। ତ ମୋ ନାନୀ ପରେ ସେମି ତୁଲବା। ଦେଖୁନ୍, ଆମର ସେମି ଗୋଟେ ଦୁଇଟି ଫଲିଛି, ହେଲେ ବତରିବା ନି ତାଲି। ଦେଖୁନ୍, ଆର୍ ପାତଲଘଣ୍ଟା ବାଲା ଏଇଟା ଏଥର ନିଏ ସବୁ ଚଉତରେଇ ଦେବି ନା। ଆମର ବାବୁର ତାର ବାଲ ପକା ବେଲକେ ନିଏ ଏଇଟା ସବୁ ଚଉତରେଇ ଦେବି। ସେମି ଗଛ ଗୁଜାନୁ ବି ସବୁ ଘିଚି ଦେବି, ସବୁ ମାହାଲିଆ ହେଇଯିବା ଭଳିଆ ଲାଗୁଛି, ବର୍ବାଦ ହେଇଗଲା। ତ ଦେଖୁନ୍, ଏଇଟା ନିକେ ପାତଲଘଣ୍ଟା ଜଗା ହେଇଛି, ଆର୍ ଏଟା ନିକେ ସବୁ ଘିଚି ଘୁଚା ଦେବେ ଏଇଥର, ଆର୍ ଜାଗା ନିକେ ପୁରା ସଫା କରିଦେବେ ବାବୁର ବାଲ ପକା ନି ଲାଗି।
ବାଳାରୁ।
କାଟିଦେବେ ଗାଇଟାକେ। ସେମି ଗଛ କାଟିଦେବେ ସବୁ।
କେତେ ସୁନ୍ଦର।
ଏନ୍ତା କଇଁସିଟାକେ ବିକି ଦେ ସତରେ। ଏନ୍ତା କଇଁସିଟାକେ ପାଇକେ 15 ଲେଖା ବଲବେ, ବିକି ଦେ।
ଏଟା ତ ଦୁଇଟା ଚୁରିଛେ।
ଭଲ ଲାଗ୍ବା। ଲମ୍ବେ ପାରଲା ତ ତୁଲସି ବା, ତୁଲ। ଡିର୍ ତ। ସେଇଟା ଧଲାଟା ଅଛି, ଏଇଟା ଧଲାଟା ଅଛି, ମଜା ଅଛି କଲାଟା। ମଜା ଅଛି କଲାଟା। नोना क्या बोलता है? क्या बोलता है नाना? ଦେ ଛିଡ଼େ ଦେ, ଭାଙ୍ଗି ଦେ, ଭାଙ୍ଗି ଭାଙ୍ଗି।
ଲାଠି ଆନମି?
କେନ ଅଛି ଲାଠି?
ଏ ଦେଖ ଅଛି, ଛୋଟ ଅଛି।
ତୁଇ ଏନ୍ତା କାଣା ଆନିଛୁ? ଯେ ତୁଲୁଛୁ ଆମେ ଆର୍ ତୁଲମୁ ତାର। ଆର୍ ଉପରେ ଫଲିଛି, ମୋ ନାନୀ ତୁଲି ନି ପାରବା। ଚଢ଼ବାର୍ ଲାଗି ଉପର କେତେ ସହଜ ହଉଛି ରେ ବାବୁ। ଇଆଡ଼େ କାଟିଦେବେ, ଇଆଡ଼େ କାଟିଦେବେ।
ଏଟା ତ ଦୁଇଟା ବୁନ୍ଦ ସବୁ କାଟିଦେବା।
ମୋର୍ ନାକେ ତରେ ନାନୀ ମତେ ଅତ୍ୟାଚାର ଏସିଡ୍ ହେଇଗଲାନ ଭଳିଆ ଲାଗୁଛି। ମୋର୍ ନାକ ପୁରା ଚୁଟି ହେଇଯାଉଛି, ଛେଙ୍କି ହେଇଗଲା ଏନ୍ତା ଲାଗୁଛି ମତେ।
ନା ନା, ସିଆଡ଼େ ଯା ତ। ଆଗାଉ।
ହେ ନେ ଛୁଆ।
ଆର୍ କେତେ ରାନ୍ଧବୁ ଯେ?
ଯ, ଯ, ସିଆଡ଼ୁ ଆନବ ଯ। ଏତେ ରାନ୍ଧମୁ।
କେତେ ଲୋକ ଅଛୁ?
ଏ ମତେ ତୁଲି ଦେବୁ ଦୁଇଟା ନେଇକି ଗଲା ବେଲେ। ହାଁ? ସେ ସବୁ କଇଁସିଟା ବି ତୁଲି ଦେବୁ, ହେନ୍ତା କଇଁସିଟା ଘିନସୁନି ଗା ଆମେ।
ନି ହେଲା। ମୁଇଁ ପଛେ ପଛେ ଦେମି ନ ହେଲେ। ଫୁଲ୍ ଧରବା।
ତୁଇ କାହିଁ ତୁଲୁଛୁ ସେଟା ଫୁଲ୍ ନି ଧରଲା ଟାକେ? ନନା ଇଆଡ଼େ ଯେ ତୁଲି ଦେବେ ନା।
ଯାହା କହିସି ସତ୍ କଥା କହିସି, ଲେଟ୍ କେ କହିସି ମତେ।
ଖରା ନା ତ କିଛି ଦିଖବାର୍ ହିଁ ନି ନ। ମୁଇଁ ଦିଶଛେ କି ନି ଯେ ବି ଜାନି ନି ପାରବା। ଆମେ ନିକେ ଗାଧି ଗୁଧା କରି ଆସ୍ଲୁ, ଆମେ ନିକେ ବାସି ଖେଇ ଦେଇଛୁ, ଶୀତ୍ ଲାଗୁଛେ। ତ ଖରା ଥି ବସିକିରି ନି ଏଇଟା ମୁଇଁ ସକାଲେ ତୁଲିଥିନୁ ସେମି ବାଛ୍ମି। ମୁହେଁ ଖରା ପୋଛେ ଚରଚର ହେଇଯାଉଛେ ପୁରା। ଧରବ।
ତ ଏଇଟା ନିକେ ଆମେ ଦୁଇ ବହନୀ ନିକେ ବସିକିନା ସେମି ବାଛୁଛୁ। ଆର୍ ନିକେ ଆମେ ଭାଗେ କାମ୍ ସାରି ଦେସୁଁ ରନ୍ଧା ବଢ଼ାଟା, ଆର୍ ଯେନ୍ଟା ଏନ୍ତା ବଛା ନିଛାଟା ଥିବା ନିକେ ସେଟାକେ ଭଣ୍ଟାକେ ବାହାର କରସୁଁ ଆର୍ ବସ୍ମୁ ଆର୍ ସେଟାକେ ବାଛ୍ମୁ। କାଏଁଥିର୍ ବେଲେ ସେଟା ବି ଟାଇମ୍ ପାସ୍ ହେଇଯିବା ବୋଲେନୁ କଥା ହେଇ ହେଇ। ତ ଏଇଟା ନିକେ ଟିକେ ଲେଟ୍କେ ରାନ୍ଧମୁ। ତ ଆମେ ନିକେ ଏଥର ନୂଆ ବର୍ଷକେ ପୁରା କେନ୍କେ ଯିମୁ ଯେ କି ଜାନୁ, କେନ୍କେ ଯିମୁ କାଣା ନି ଯାଉନ। ତ ଯାଇଥିଲେ ତ ଯାଇଥିତୁ ନ, ନୂଆ ବର୍ଷର ଆଗରୁ ଯାଇଥିତୁ। ଆର୍ ଯିମୁ ବେଲେ 2-3 ମାସ୍ ଯିବା ପରେ ଯିମୁ।
ତ ସବୁ ବର୍ଷ ଯାଏସୁଁ, ଇ ବର୍ଷେ ନେଇ ଯାଇ। ଯିବାର୍ ପ୍ଲାନିଂ ଥିଲା ବୋଲନୁ, ହେଲେ ନି ହେଲା। ଚନ୍ଦ୍ରାସେନୀ ଯିବାର୍ ପ୍ଲାନିଂ ଥିଲା, ତ ନି ଯାଇ ପାରଲୁ। ତ ଦେଖ୍ମା ଆର୍ କେଭେ କେଭେ ଯିମା ଅଲଗା ବର୍ଷେ। ସବୁ ବର୍ଷେ ଯାଏସୁଁ କହନୁ, ଖାଲି ବର୍ଷେ ନି ଯାଇ। ତ ଯାଇଥିଲେ ମଜାମଜି ଟିକେ ବି ଲାଗିଥିତା, ହେଲେ କାଁ କରବ, ନେଇ ଯାଇନ, ଅଲଗା କେଭେ ଗୁଟେ ଯିମୁ। ଆର୍ ଏଇଟା ନିକେ ଆମର୍ ଦୁଇ ବହନୀର୍ କଥାବାର୍ତ୍ତା ଚାଲିଛି। ତ ଆପଣମାନକେ ମୋର୍ ଭିଡ଼ିଓଟା ଦେଖ୍ବାର୍ ଲାଗି ଭଲ୍ ଲାଗ୍ସି ନି ଲାଗି ଯେ କମେଣ୍ଟ କରିକିନା ବତାବେ।
ଆମେ ଫେର୍ ପଲେଇ ଆସିଲୁ ନ ତଲକେ। ଆର୍ ନିକା ଧନିଆ ଡାଲ କୁଲଜି ନି ନ ବୋଲନ୍, ସରିଗଲାନ, ଗୋଟେ ଗୋଟେ ଅଛେ, ତୁଲମୁ। ମୋ ନାନୀ ତୁଲୁଛେ ଦେଖୁନ୍। ସେଠି ଆର୍ ନି ଯାଉ।
ଏ ଶାଗ ଟିକେ କେତେ ସୁନ୍ଦର ହେଇଛି ରେ ମେଢ଼ ହେଇଛି।
ସେଇଟା କାଲ୍କେ ତୁଲମାରେ ବାସି ଖାଏମା, ଭଲ୍ ଲାଗ୍ବା।
ନୂଆ ବରଷ।
ଭଲ୍ ଲାଗ୍ସି କି ନି? ନାଇଁ, ଆମେ ନୂଆ ବରଷ ନାଇଁ ମାନୁ। କାଇଁ ନୂଆ ବରଷ? ଲୁକର୍ ଡିପି ଦେଖି ତ, ଲୁକର୍ କାଣା ନୁ ଷ୍ଟୋରି ଦେଖି ଦେଖି ଖୁସ୍ ହଉଛୁଁ। ଏଥର ନୂଆ ବରଷକେ ବୁଲେଇ ବି ନି ନେଲା ମୋ ନାନୀ। ମୋ ନାନୀ ନାତି କମ୍ପ୍ଲେନ୍ କର। କିଏ ମୋ ନାନୀ? ଦେଖ ଦେଖ ଦେଖ, ଏଥର ବୁଦ୍ଧି। ଖରା ତ ରେ ମୋର୍ ମୁହେଁ ନାଇଁ ପଉଛି। ତୁଲ ଜଲ୍ଦି ଜଲ୍ଦି ବୋ।
କି ଏ ଦେଖ, ଚାଣ୍ଟି ଶାଗ, ଚାଣ୍ଟି ଶାଗ, ଚାଣ୍ଟି ଶାଗ। ଏଟାକେ ଚାଣ୍ଟି ଶାଗ କହେସନ୍। ଆଜକା ଖେତ୍କେ ଗଲେ ଚାଣ୍ଟି ଶାଗ ତୁଲିକିନା ଆଏମା।
ନିନ ରେ ହେବେ ଏଥର ଖାଲି ସେ ଗଲେ ତ ଖେତ ଟିକେ ମୂଷା ବୁଲି ଦେମି ପାଇଲି।
ନିନୁ।
ଇ ତଲେ ନି ଖୁବ୍ ଭଲ୍ ଲାଗ୍ସି। ଉପରକେ ଗନୁ ସିନା ମତେ ହେଲା ତଲ୍କେ କିନି ବହୁତ ମିସ୍ ଲାଗ୍ସି। ଆମେ ଏଠାନେ କିନି ଆଘ ରାନ୍ଧୁ। ଦେଖୁନ୍, କିଛି ଦିଶବା ଦିଶବା ଦିଶୁଛେ। ଏଟା ଦେଖୁନ୍, ଚୁଇଲ୍ ଗୁଟେ ଅଛେ। ଦେ ଦେ ଦେ। ଇନେ ରାନ୍ଧୁ ଆମେ ନିକେ, ଯେତେବେଲେ ଲାଇନ୍ ଫାଇନ୍ କି ଗ୍ୟାସ୍ ସରିଯିବା ନିକେ, ଇନେ ରାନ୍ଧୁ। ଆମର୍ ଛୁଆକେ।
ତ ଏଇଟା ନିକେ ଆମର୍ ଦାଏଲ୍ ହେଲାନ, ଆର୍ ଏଇଟା ସେମି ରାନ୍ଧବା ମନାନି। ଆର୍ ସେମିକେ ନିକେ ସିଝିଥିଲା ଟିକେ, ସେଟାକେ ନେଇ ସିଝାବା ବେଲେ ଭଲ୍ ନାଇଁ ଲାଗେ। ଆମେ ତ ସିଝାସୁଁ ଆର୍ ରାନ୍ଧସୁଁ। ଆପଣମାନେ କେନ୍ତା କରି କରସନ୍ ଯେ କମେଣ୍ଟ କରିକିନା ବତାବେ। ଆର୍ ଏଇଟା ନିକେ ସେଟାକେ ରାନ୍ଧବା ମନାନି। ଦେଖୁନ୍ ତ, ଆପଣମାନକେ ମୁଇଁ ଏଥିର୍ ରେସିପି ବି ଦେଖେଇ ଦଉଛେଁ। ଦେଖୁନ୍, ସେଟା ସୋର୍ଷ ମସଲା ବଟା ହେଇଛେ, ଆର୍ ଗୋଟେ ନିଏ ଧନିଆ ଡାଲ୍ ଯେନ୍ଟା କିନି ତୁଲି ହେନ୍ତିନୁ ସେଟା ବାଟିଛୁଁ। ଆର୍ ଏଥି ପାତଲଘଣ୍ଟା ଆଉ ବାଇଗନ୍ ଆରୁ ସେମିକେ ସିଝେଇଥିଲା, ତ ସେଟା ସିଝି ସାରିଲାନ। ଏଇଟା ମସଲା ହେଇସାରିଲେ ନିକେ ସେଥି ସେମିକେ ଦେମୁ। ଆର୍ ଏଇଟା ନିଏ ମସଲା ଟିକେ ହେବାର୍ ଲାଗି ଟାଇମ୍ ଲାଗ୍ବା କହନ, ଟାଇମ୍ ନାଇଁ ଲାଗି, ସୋର୍ଷ ମସଲା ଜଲ୍ଦି ଜଲ୍ଦି ହେଇଯିବା। କାଏଁଥିର୍ ଲାଗି ସୋର୍ଷ ମସଲାକେ ବେଶୀ ଭାଜି ଦେବା ବୋଲେ ନିକେ ସେଣ୍ଟ ହେସି, ପିତା କର୍ସି। ଆର୍ ଏଇଟା ଦେଖୁନ୍, ମସଲା ହେଇସାରିଲା ପରେ ନିକେ ସେଥି ସେମିକେ ଲଗେଇଦେଲା। ତ ସେମି ତ ରାନ୍ଧବାର୍ ବହୁତ ସହଜ ଭଳିଆ ଲାଗ୍ସି ମତେ। ତ ସେମିକେ ଟିକେ ସିଝେଇ ଦେଲ, ମସଲା ଟିକେ ଟିକେ ଭାଜିକିନା ତାର୍ ଉପରେ ଲଗେଇଦେଲ ଆର୍ ରାନ୍ଧିଦେଲ। ଆଉ ଏଇଟା ଦେଖୁନ୍, ଧନିଆ ଡାଲ୍ ବାଟିଥିଲା ମନାନି, ତ ସେଟା ଦେଇଦେଲା ହେଇସାରିଲା ପରେ ବଲାନୁ। ତ ଏଇଟା ହେଇସାରିଲାନ। ତ ଦେଖୁନ୍ କେନ୍ତା ହେଇଛି ଯେ ଆମର୍ ସେମି ତ।
କେନ୍ତା ଦିଶୁଛେ ଶୀତ ମାସର୍ ଲାଗି। ତ ଆମର୍ ଦାଏଲ୍ ଆଉ ସେମି ତୁନ୍ ହେଲାନ, ସେମି ତୁନ୍। ତ ଭିଡ଼ିଓକେ ମୁଇଁ ଏଠାନେ ଏଣ୍ଡ କରୁଛେଁ ନା। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବା ବେଲେ ଲାଇକ୍, ସେୟାର, କମେଣ୍ଟ କରବାକେ ନି ଭୁଲବେ। ଆଉ ଚ୍ୟାନେଲ୍ ଯିଏ ବି ନୂଆ ଅଛନ୍ ତ।